ଆମେ ଆଜି ଆସି ପହଞ୍ଚିଥିଲୁ ନୀଳଗିରିର ଯେଉଁ ତୃତୀୟ ଶ୍ରୀକ୍ଷେତ୍ର ଓଡ଼ିଶାର ଯେଉଁ ଅଛି ସୁନାମଧନ୍ୟ ଜାଗା, ଇଏ ଗଡ଼ଜାତ ସମୟର ଯେଉଁ ରଥ ଚାଲିଛି, ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ରଥ, ଏଇ ଘୋଷଯାତ୍ରା ଆମେ ପହଞ୍ଚିଥିଲୁ। ଏଠି ଆମେ ରଥ ଭିଡ଼, ପଥ ବି ଭିଡ଼, ପ୍ରବଳ ବର୍ଷା ସତ୍ତ୍ୱେ ଯେଭଳି ଭାବରେ ଜନସମାଗମ ହେଇଥିଲା ଏବଂ ତା ପୂର୍ବରୁ ଯେଉଁ ଗ୍ରୀଷ୍ମର ପ୍ରବାହ ଥିଲା, ଉତ୍ତପ୍ତରେ ଯେଉଁ ଟଙ୍କ ତୋରାଣି ବାଣ୍ଟି ଲୋକମାନଙ୍କୁ ପ୍ରୀତ ଦେଉଥିଲେ, ସେଇ ଏକ ଚର୍ଚ୍ଚିତ ନାଁ ଶିଶିର ଫାଉଣ୍ଡେସନର ପ୍ରତିଷ୍ଠାତା ଟୁବୁଲ ବାବୁ ସବ୍ୟସାଚୀ ମହାପାତ୍ର କହିଲେ ଏକ ଚର୍ଚ୍ଚିତ ନାଁ ନୀଳଗିରିରେ। ଆମେ ତାଙ୍କ ସହିତ ଭେଟିଥିଲୁ ଏବଂ ତାଙ୍କର କ'ଣ କାର୍ଯ୍ୟକ୍ରମ ରହିଛି ତାଙ୍କ ଅନୁଷ୍ଠାନ ତରଫରୁ ଆମେ ସେ ବିଷୟ ତାଙ୍କଠୁ ବୁଝିବା। ଭାଇ, ଆପଣ ପରିଚୟ ଦେବେ।
ସବ୍ୟସାଚୀ ମହାପାତ୍ର, ଯୁବ ସମାଜସେବୀ, ନୀଳଗିରି ନିର୍ବାଚନ ମଣ୍ଡଳୀ।
ଆପଣଙ୍କର ଏଇ ଯେଉଁ ଆପଣ ତ ଜଣେ ଯୁବ ସମାଜସେବୀ ଭାବରେ ଖୁବ୍ ପରିଚିତ, ନୀଳଗିରି ଏକ ଚର୍ଚ୍ଚିତ ନାଁ ଆପଣଙ୍କର। ଆପଣ ଏଇସବୁ କ'ଣ କାର୍ଯ୍ୟକ୍ରମ ଘୋଷଯାତ୍ରା ପାଇଁ ରଖିଛନ୍ତି, ଏ ଅବସରରେ କ'ଣ କାର୍ଯ୍ୟକ୍ରମ ଅଛି ଆମକୁ ଟିକେ କହିବେ ଏବଂ ଆଗାମୀ କାର୍ଯ୍ୟକ୍ରମ କ'ଣ ରହିଛି ଏଇ ଘୋଷଯାତ୍ରା ଅବସରରେ ସେ ବିଷୟରେ ଆମକୁ ଟିକେ ସମ୍ୟକ ଧାରଣା ଦେବେ।
ଜୟ ଜଗନ୍ନାଥ ସ୍ୱାମୀ ପ୍ରଭୁ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ 2 ବର୍ଷ ଯେଉଁ କୋଭିଡ଼ କଟକଣା ପାଇଁ ରଥଯାତ୍ରା ବନ୍ଦ ରହିଥିଲା, ଆଜି ପୁଣି ସେଇ ରଥଯାତ୍ରା ଆରମ୍ଭ ହୋଇଛି ନୀଳଗିରିରେ। ଆପଣମାନେ ଦେଖୁଥିବେ ଭକ୍ତମାନଙ୍କର ଭିଡ଼ କିଭଳି ବଡ଼ଦାଣ୍ଡରେ, ନୀଳଗିରି ବଡ଼ଦାଣ୍ଡରେ ରହିଛି, ଯାହାକି ତୃତୀୟ ଶ୍ରୀକ୍ଷେତ୍ରକୁ ପୁଣି 2 ବର୍ଷ ପରେ ଆମେ ସମସ୍ତେ ଉପଭୋଗ କରୁଛୁ। ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଋଣୀ ରହିବି ଯେ ସେ ଆମକୁ ପୁଣି ସୁଯୋଗ ଦେଇଛନ୍ତି ତାଙ୍କର ଏଇ ଘୋଷଯାତ୍ରାକୁ ଉପଭୋଗ କରିବା ପାଇଁ। ଆମ ଶିଶିର ମହାପାତ୍ର ଫାଉଣ୍ଡେସନ ତରଫରୁ ଆମର ଯେଉଁ ସଦସ୍ୟମାନେ ଅଛନ୍ତି, ଆମ ଘର ଏଇଠି ଏଇ 6 ନମ୍ବର ୱାର୍ଡ଼ରେ। ଏଇ 6 ନମ୍ବର ୱାର୍ଡ଼ରେ ଆମର ଜଗନ୍ନାଥ ମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ 6 ନମ୍ବର ୱାର୍ଡ଼ କୁହାଯାଏ। ଏଥିରେ ଚଳିତ ନିର୍ବାଚନରେ ଯେଉଁ ମ୍ୟୁନିସିପାଲିଟି ନିର୍ବାଚନରେ ଆମେ ୱାର୍ଡ଼ କାଉନସିଲର ମଧ୍ୟ ଜିତିଛୁ। ପ୍ରତାପ କୁମାର ସେଠୀ ଆମର ସ୍ୱାଧୀନ ପ୍ରାର୍ଥୀ ଭାବରେ ଜିତିଛନ୍ତି। ଆମେ ତ ପ୍ରତ୍ୟେକ ବର୍ଷ କିଛି ନା କିଛି କାର୍ଯ୍ୟକ୍ରମ ଏଇ ରଥଯାତ୍ରା ସମୟରେ କରିଥାଉ। ଏ ବର୍ଷ ସମସ୍ତେ ଆନନ୍ଦ ଉଲ୍ଲାସରେ, ଯେହେତୁ 2 ବର୍ଷ ବନ୍ଦ ଥିଲା, ଦେଖୁଥିବେ ଆପଣମାନେ ଆମ ସଦସ୍ୟମାନଙ୍କ ମଧ୍ୟରେ କିପରି ଭାବରେ ଆନନ୍ଦ ଉଲ୍ଲାସ ରହିଛି। ଏବଂ ଆଜି ଆମର ଟଙ୍କ ତୋରାଣୀ ବଣ୍ଟନର କାର୍ଯ୍ୟକ୍ରମ ଥିଲା। ଦିନ 2ଟାରୁ ଟଙ୍କ ତୋରାଣୀ ବଣ୍ଟା ଚାଲିଛି। ଆସନ୍ତାକାଲି ମଧ୍ୟ ସେହି କାର୍ଯ୍ୟକ୍ରମ ରହିଛି। ତତ୍ସହିତ ସକାଳୁ ଆମର ଆସନ୍ତାକାଲି 9ଟାରୁ 2ଟା ପର୍ଯ୍ୟନ୍ତ ଏକ ରକ୍ତଦାନ ଶିବିର, ବିଶାଳ ରକ୍ତଦାନ ଶିବିରର କାର୍ଯ୍ୟକ୍ରମ ଏହି ଜାଗାରେ ରହିଛି। ଏହାପରେ ଆହୁରି ପ୍ରବଚନ କାର୍ଯ୍ୟକ୍ରମ ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ ବାହୁଡ଼ା ପର୍ଯ୍ୟନ୍ତ ଆମର ରହିବ। ଯାହା ବି ହେଉ, ଆମେ ସମସ୍ତେ ବହୁତ ଖୁସି ଅଛୁ। ଏଇ ବଡ଼ଦାଣ୍ଡରେ ଯେଉଁ ଆମର ଭକ୍ତ ସମାଗମ, ଆମ ନିଜ ୱାର୍ଡ଼ରେ ସମସ୍ତେ ଆସି ପହଞ୍ଚୁଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ ରହିଛି, ସେତିକି ଆମେ ବହୁତ ଖୁସି ଅନୁଭବ କରୁଛୁ ଏବଂ ଏହା ବାହୁଡ଼ା ପର୍ଯ୍ୟନ୍ତ ଚାଲି ରହିବ।
ଧନ୍ୟବାଦ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏହି କଥାକୁ ପାଥେୟ କରି ଟୁବୁଲ ବାବୁ ବା ସବ୍ୟସାଚୀ ମହାପାତ୍ର ସେ ଯେଉଁ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ତାକୁ ଆମ ତରଫରୁ ଅଶେଷ ଧନ୍ୟବାଦ ଏବଂ ଆମେ ଆଶା କରିବୁ ତାଙ୍କର ଏଇଭଳି ସେବା ସବୁ ସମୟ ପାଇଁ ଚାଲିଥାଉ ଏବଂ ଜଗତନାଥ ଜଗନ୍ନାଥ ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ଏହା ହିଁ ଆଶା ଓ କାମନା କରୁଛୁ। ଏବଂ ଆପଣମାନେ ତ ତାଙ୍କ ମୁହଁରୁ ଶୁଣିଲେ ସେ କିଭଳି ଭାବରେ ଏ ଯେଉଁ ହଜାର ହଜାର ଦର୍ଶକମାନଙ୍କୁ ପ୍ରୀତ କରିବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାହା ଏକ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଧନ୍ୟବାଦ ଭାଇ ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ରମ ପାଇଁ। ଆପଣ ଯେଉଁ ସେବା ଚଳାଇ ଚାଲିଛନ୍ତି ଏମିତି ସବୁବେଳେ ଚଳାଇ ରଖନ୍ତୁ। ଭଗବାନଙ୍କ ନିକଟରେ ପୁଣି ଥରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା ସହିତ ଆପଣଙ୍କର ଚଲାପଥ କୁସୁମିତ ହେଉ, ଏହା ହିଁ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଧନ୍ୟବାଦ।